ହ୍ୟାଲୋ, ତ ସମସ୍ତଙ୍କୁ ମୋର ପ୍ୟାର ଭରା ନମସ୍କାର। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ମୁଁ ଆଜି ଯାଉଛି ଆଖୁଆପଦା, ମାନେ ଆମର ଯେଉଁ ବୈତରଣୀ ଆନିକଟ ବ୍ରିଜ୍ ଦେଖିବା ପାଇଁ। ତ ସେ ବ୍ରିଜ୍ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି। ତ ଭିଡ଼ିଓରେ ରୁହନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଏମିତି ଡେଲି ଲାଇଫଷ୍ଟାଇଲ୍ ଭିଡ଼ିଓ ଆପଣ ଆମ ଚ୍ୟାନେଲରେ ଦେଖିବାକୁ ପାଇବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର। ଏଇ ଯେଉଁ ଯାଇଛି, ଏଇଟା ହେଲା ବୈତରଣୀ ନଈ। ତ ଏଇ ନଈ ସେଇ ଯେଉଁ ସେଠି ଆଖୁଆପଦା ଆନିକଟ ବ୍ରିଜ୍ ଅଛି, ଆନିକଟ ବ୍ରିଜ୍ ଆମେ ଦେଖିବା। ତ ମୁଁ ଆସିକି ୟା ପାଖାପାଖି ଆଉ ବୋଧେ 2 କିଲୋମିଟର ବାଟ ଅଛି। ତ ଚାଲନ୍ତୁ ଯିବା, ଦେଖିବା ଆଜି ଆଖୁଆପଦା ଆନିକଟ ବ୍ରିଜ୍ କେତେ ସୁନ୍ଦର ଲାଗୁଛି, କ'ଣ ଲାଗୁଛି, ସେଇଠି ଯାଇକି ଦେଖିବା। ଦେଖନ୍ତୁ, ମୁଁ ଆସି ଆଖୁଆପଦା ଆନିକଟ ବ୍ରିଜ୍ ପାଖରେ ଆସି ମୁଁ ପହଞ୍ଚି ଯାଇଛି। ଆଉ ଆପଣଙ୍କୁ ଦେଖାଉଛି ଆନିକଟ। ଦେଖନ୍ତୁ, ମାନେ ବହୁତ ସୁନ୍ଦର ଲାଗୁଛି ଆନିକଟ। ପାଣି ଏତେ ଜୋର ଆସୁଛି ଯେ ଏତେ ମାନେ ପାଣି ପୁରା ବଢ଼ି, ଯେହେତୁ ଏବେ ମାନେ ବର୍ଷା ହେଉଛି, ଲଘୁଚାପ ହେଉଛି, ସେଥିପାଇଁ ପାଣି ପୁରା ବଢ଼ିଯାଇଛି, ପୁରା ଫୁଲ୍ ପାଣି। ଦେଖନ୍ତୁ ଆନିକଟ ପାଣି, ମାନେ ପୁରା ଅସମ୍ଭବ ପାଣି। ବହୁତ ପାଣି ଅଛି, ପ୍ରବଳ ପାଣି। ଏଠି ଲେଖା ହେଇଛି ବୈତରଣୀ ଆନିକଟ ଆଖୁଆପଦା। ଜାଲ ଫାଲ ବି ପକା ହଉଥିବ ସେପଟ ସାଇଡ଼ରେ ଦେଖନ୍ତୁ। ଏପଟ ମାନେ ଭିଉଟା ଏତେ ମାନେ ଭଲ ଆସୁନି ସାମ୍ନାରୁ, ସାମ୍ନା ପଟୁ ଯିବା, ବଢ଼ିଆ ଭିଉ ଆସିବ। ଚାଲନ୍ତୁ ଯିବା ସେପଟ ସାମ୍ନାକୁ, ଦେଖିବା ପାଣି କେତେ ଜୋର ଆସୁଛି। ବର୍ଷା ହେଉଛି ନା, ବର୍ଷା ହେଉଛି ବୋଲି ନଈର ପୁରା ପାଣି ବଢ଼ିଯାଇଛି, ବହୁତ ପାଣି ଅଛି ଡ୍ୟାମ୍ରେ। ଏପଟେ ଅଛି ଗୋଟେ ମନ୍ଦିର। ଦେଖନ୍ତୁ, ଏଠୁ ପାଣି କେତେ ଜୋରରେ ଆସୁଛି ଦେଖିବେ। Wow, beautiful. ତ ଦେଖନ୍ତୁ, ବୈତରଣୀ ନଈର ଆଖୁଆପଦା ଆନିକଟ ବ୍ରିଜ ଡ୍ୟାମ୍ରେ କେତେ ପାଣି ଅଛି। ତା ଟିକେ ତଳକୁ ଯିବା। ଏତେ ପାଣି ଦେଖିକି ଡର ଲାଗୁଛି ମୋତେ। ଦେଖନ୍ତୁ, ପ୍ରବଳ ପାଣି। ଚାଲନ୍ତୁ ଏବେ ଯିବା ଉପରକୁ। ସେଠି ତ ଆଖୁଆପଦାର ଆନିକଟ ଦେଖିଲେ, ସେଇ ଆଖୁଆପଦାରେ ହିଁ ମୁଁ ଅଛି। ଏପଟକୁ ଟିକେ ଆସିଥିଲି, ଦେଖିଲେ ଏଠି ଗୋଟେ ଛୋଟିଆ ଇଏଟେ ଅଛି, ମାନେ ଏଇଟା ଆମର ଏଇଟା ଗେଟ୍ଟା ବୋଧେ, ଗେଟ୍ଟା ଖୋଲା, ପାଣି ଫାଣି ଛାଡ଼ିବା ପାଇଁ ଗେଟ୍ଟା ଖୋଲା ହେବ। ଭଲ ଲାଗୁଛି।
ସେଇଠି ଗୋଟେ ବ୍ରିଜ୍ ଅଛି, ସେଇଟା ବ୍ରିଜ୍ଟା। ନିକଟ ବୁଲିକି ଆସିଲା ପରେ ବହୁତ ଜୋର ଆପଣଙ୍କୁ ମୁଁ ଦେଖେଇଥିଲି। ଦେଖନ୍ତୁ, ବର୍ଷା ଉଠିଲାଣି ବହୁତ ଜୋର। ତ ଏବେ ମୁଁ ପୁଣି ଫେରୁଛି ଯାଜପୁର ଟାଉନକୁ। ତ ଏଠି ବାଟରେ ଅଛି ଗୋଟେ ଟିଫିନ୍ ଷ୍ଟଲ୍ ଅଛି, ଖାଇଦେବା କିଛି, ଖାଇଦେଇକି ତାପରେ ଯିବା। ଚାଲନ୍ତୁ ଦେଖିବା କ'ଣ କ'ଣ। ଦେଖନ୍ତୁ, ବସିଛନ୍ତି, କହୁଛନ୍ତି ମୋ ଫଟୋ ନେଇଗଲ। ଭାଇ, ଆପଣଙ୍କ ନାଁ କ'ଣ?
ମୋ ନାଁ ମହେନ୍ଦ୍ର ବେହେରା।
ମହେନ୍ଦ୍ର ଭାଇଙ୍କ ଟିଫିନ୍ ଷ୍ଟଲ୍। ହଉ, କ'ଣ ଅଛି ଦିଅନ୍ତୁ ଖାଇବା। କ'ଣ ଅଛି? ବରା ଅଛି, ଡାଲି ବରା ଅଛି। ଏଥିରେ କ'ଣ? ଏଥିରେ କ'ଣ?
ତରକାରୀ ଅଛି।
ଘୁଗୁନି ନା? ମୋତେ ବିରି ବରା ଘୁଗୁନି ଦିଅନ୍ତୁ।
ମୋର ନେଇ ଚାଲିଗଲା।
କହୁଛି।
ଦେଖ କଣ ହଉଛି ଉତ୍ପାତ।
ତ ଟିଫିନ୍ ଆମର ରେଡ଼ି, ଚାଲନ୍ତୁ ଖାଇଦେବା। ଖାଇସାରି ତାପରେ କଥା ହେବା। ମୋ ସାଙ୍ଗ ସହିତ ଟିକେ କଥା ହେବା ଖାଇସାରି।
ତାହେଲେ ଛାଡ଼େ।
ଗୋଟେ ମାଉସୀ ଦେଖିମି ଆଉ।
ନା ନା, ସେ ବୁଢ଼ାର କାହିଁ ସେ କାମ କରୁଛୁ।
ଇଏ କିଏ ରେ?
ମୋବାଇଲ ପୁରା କାଚ ଭଳିଆ ଆସୁଛି ଏଇଟା, ନାଇଁ? ଏଇଟା କେତେ ଟଙ୍କା ଦାମ?
42,000।
42,000, ସେଇଆ।
ବର୍ଷା ଏତେ ଜୋର ସକାଳୁ ସକାଳୁ ଉଠେଇକି ଆଇଲାଣି ଯେ ମୁଣ୍ଡ ଖରାପ। କି ବର୍ଷା ଉଠେଇଛି ମାଲୋ! ବର୍ଷା ମାନେ ପୁରା ଅଲଗା ପ୍ରକାର ବର୍ଷା ଉଠେଇଛି।